ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ଟାଟାନଗର ରାସ୍ତା ପାଲଟିଛି ମରଣଯନ୍ତା। ସପ୍ତାହ ମଧ୍ୟରେ ମୁଣ୍ଡ ଚାରି ମୁଣ୍ଡ ଗଡ଼ିଲାଣି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳରେ ହାଡ଼ିବନ୍ଧୁ ଗିରି ଏବଂ ତାଙ୍କ ପତ୍ନୀ ସ୍ନେହଲତା ଗିରି, ବୟସ 58, ଆଜି ଶୁକ୍ରବାର ସକାଳ 9:30 ପାଖାପାଖି ସମୟରେ ସ୍କୁଟି ନମ୍ବର OD 11 A 3955ରେ ବହଳଦାରୁ ରାଇରଙ୍ଗପୁର ଆଡ଼କୁ ଆସୁଥିବା ସମୟରେ ଦଣ୍ଡାବୋସ ଗ୍ରାମ ପାଖ ଜାତୀୟ ରାଜପଥରେ ପଛରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ନମ୍ବର MH 12 VF 3321 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଉଭୟ ରାସ୍ତାରେ ପଡ଼ି ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହାଡ଼ିବନ୍ଧୁ ଗିରି ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ସ୍ନେହଲତା ଗିରିଙ୍କୁ ହାତ ଅଣ୍ଟା ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି PCR van ସାହାଯ୍ୟରେ ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚାଇଥିଲେ। ସେଠାରେ ସ୍ନେହଲତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ସ୍କୁଟି ଏବଂ ଟ୍ରକକୁ ଜବତ କରି ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖିଛନ୍ତି। ଏହି ସପ୍ତାହରେ ମଧ୍ୟରେ ଦଣ୍ଡାବୋସ ଗ୍ରାମରେ ଏକ ଟ୍ରକ୍ ରାସ୍ତା କଡ଼ରେ ଉପରେ ଚଢ଼ିଯିବାରୁ ଶୋଇଥିବା ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ବହଳଦା ଥାନା ଭୁରୁସା ପାଖରେ ସ୍କୁଟିରେ ଯାଉଥିବା କଲେଜ ଛାତ୍ରୀ ଉପରେ ଟ୍ରକ୍ ମାଡ଼ିଯିବାରୁ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ବାସିଙ୍କଠାରେ ଜାତୀୟ ରାଜପଥ 220 ଏକ ଅଜଣା ଗାଡ଼ି ଧକ୍କାରେ ହାଇସ୍କୁଲ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ଆଜି ସକାଳୁ ଦଣ୍ଡାବୋସଠାରେ ଜାତୀୟ ରାଜପଥରେ ଟ୍ରକ୍ ସ୍କୁଟିରେ ଧକ୍କା ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବାମନଘାଟି ଅଞ୍ଚଳରେ ସାଧାରଣ ଜାତୀୟ ରାଜପଥରେ ଯିବାକୁ ଭୟ ସୃଷ୍ଟି ହୋଇଛି। ସରକାରଙ୍କ ସଡ଼କ ସୁରକ୍ଷା ସଚେତନ ପାଇଁ ଯେତେ ସଚେତନ ସତର୍କ କରାଇଲେ ମଧ୍ୟ ଦୁର୍ଘଟଣା ପିଛା ଛାଡୁନି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।